ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାକୁ। ଆଜିର ସରଳ କଥା ଆସରରେ ମୁଁ ଆପଣଙ୍କୁ ସେଇ କଥା କହିବାକୁ ଚାହିଁବି ଯେ ସମୟ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ। ସମୟର ପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼େ। ସମୟର ପ୍ରଭାବ ମଣିଷର ଜୀବନକୁ ବଦଳାଇ ଦିଏ, ସମାଜର ଗତିକି ବଦଳାଇ ଦିଏ। ଆପଣ ଯଦି ଭାବିବେ ହିରୋସୀମା ନାଗାସାକିର କଥା, ହିରୋସୀମା ନାଗାସାକି ସହରର ଲୋକମାନେ କଦାପି କୌଣସି ସ୍ଥିତିରେ ଭାବିଥିବେ ଯେ ଆଉ କିଛି ମୁହୂର୍ତ୍ତ ପରେ ତାଙ୍କ ସହର ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଛି, ତାଙ୍କ ସହର ଗଦା ଗଦା ଶବର ପାହାଡ଼ରେ ପରିଣତ ହେବାକୁ ଯାଉଛି? କିନ୍ତୁ ତାହା ଘଟିଲା। ଜଗତସିଂହପୁର ଜିଲ୍ଲାର ଦଳେଇ ଘାଇ ଭାଙ୍ଗିଲା ବେଳେ ଅବିଭାଜିତ କଟକ ଜିଲ୍ଲାର ଲୋକମାନେ କ'ଣ କେବେ ବି ଭାବିଥିବେ ଆମ ଘର ଭାସିଯିବ, ଆମ ଗାଈଗୋରୁ ଭାସିଯିବେ, ଆମେ ଭାସିଯିବୁ, ଆମ ଅମାର ଖାଲି ହେଇଯିବ, ଆମର ରହିବାକୁ ଜାଗା ନଥିବ, ଆମକୁ ଖାଇବାକୁ ମିଳିବ ନାହିଁ? କିନ୍ତୁ ତାହା ହିଁ ହେଲା। 1999 ମହାବାତ୍ୟା ପୂର୍ବ ରାତ୍ରିରେ ଏରସମା, କୁଜଙ୍ଗ, ପାରାଦୀପ ଏ ତିନି ଅଞ୍ଚଳର ଲୋକ କ'ଣ କଦାପି ଭାବିଥିବେ ସେମାନଙ୍କର ସବୁକିଛି ଉଜୁଡ଼ିବାକୁ ଯାଉଛି, ସେମାନଙ୍କର ବୃତ୍ତି, ବ୍ୟବସାୟ, ଘର, ପରିବାର, ସମ୍ପର୍କ, ଯାହା ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଏସବୁ ମାଟିରେ ମିଶିବାକୁ ଯାଉଛି? ନା, ସମୟ ପ୍ରତି ମୁହୂର୍ତ୍ତ ପରିବର୍ତ୍ତନଶୀଳ। ଯେଉଁ ବାତ୍ୟା ଗୋଟେ ସଜନା ଡାହିକି ଭାଙ୍ଗିଦିଏ, ବାତ୍ୟା ପରେ ବି ସେ ସଜନା ଡାହିରୁ ପୁଣି ଆଉ ଗୋଟିଏ ଡାହି କଅଁଳି ଉଠେ। ଏହା ପ୍ରମାଣ କରେ ପ୍ରତି ବିନାଶ ଭିତରେ କେଉଁଠି ନା କେଉଁଠି ଗୋଟେ ସୃଜନର ବାର୍ତ୍ତା ଅଛି। ପ୍ରତି ନାସ୍ତିବାଚକ ତତ୍ତ୍ୱ ଭିତରେ କେଉଁଠି ନା କେଉଁଠି ଏକ ଆସ୍ତିବାଚକ ଦିଗ ଅଛି। ଯଦି ଏମିତି ହେଇଥାନ୍ତା, ତାହେଲେ ଦୁନିଆରେ ଅନେକ ମହାପୁରୁଷଙ୍କର ନାଁ ଆଜି ଇତିହାସରେ ନଥାନ୍ତା। ଗୋଟିଏ ଗୋଟିଏ ଦିନ, ଗୋଟିଏ ଗୋଟିଏ ମୁହୂର୍ତ୍ତ ଅସମୟକୁ ସମୟରେ ପରିଣତ କରିଦିଏ, ଅଘଟଣକୁ ସ୍ମରଣୀୟ ଘଟଣାରେ ପରିବର୍ତ୍ତନ କରିଦିଏ, ବିଭ୍ରାନ୍ତିକୁ ସ୍ମୃତିରେ ପରିଣତ କରିଦିଏ। ଆପଣ କହିବେ କେମିତି? ଆପଣ ଯେଉଁମାନଙ୍କ ଜୀବନକୁ ଦେଖୁଛନ୍ତି, ଆପଣ ଭାବନ୍ତୁ ଜଣେ ଦସ୍ୟୁ ରତ୍ନାକର, ଯିଏ କେବଳ ଗୋଟିଏ କାମ ଜୀବନ ଯାକ ହିଁ କରିଥିଲେ, ମଣିଷ ମାରିବା, ମଣିଷ ମାରିବା, ମଣିଷ ମାରିବା। ଯେଉଁଦିନ ନାରଦ ମୁନିଙ୍କୁ ସେ ମାରିବାକୁ ଗଲେ ଏବଂ ତାଙ୍କଠୁ ଚୋରି କରିବାକୁ ଲାଗିଲେ, ନାରଦ ମୁନି ପଚାରିଲେ, ବାବା, ତୁ ଏ କାମ କାହା ପାଇଁ କରୁଛୁ, କ'ଣ ପାଇଁ କରୁଛୁ? ଏ ଦସ୍ୟୁ ଗୁରୁ, ଏ ଚୋରଗିରି, ଏ ସବୁ ଭଲ ନୁହଁ, ଏ କାମ କର ନା। ଦସ୍ୟୁ ରତ୍ନାକର ଉତ୍ତର ଦେଲେ, ମୋର ତ ଆଉ କିଛି ବ୍ୟବସାୟ ନାହିଁ, ପେଟ ପାଟଣା ବୃତ୍ତି ମୋର ପୋଷେ କୁଟୁମ୍ବ। କିଏ ଗାଈ ଚରେଇ ବଞ୍ଚୁଛି, ଆଉ କିଏ ଲୁହା ବାଡ଼େଇ ବଞ୍ଚୁଛି, କିଏ କାଠ କାମ କରି ବଞ୍ଚୁଛି, ବାସ୍ ମୁଁ ମଣିଷ ମାରିକି ବଞ୍ଚୁଛି, କ'ଣ ଅସୁବିଧା ହେଲା ଇଏ ସବୁଠୁ? ନାରଦ ମୁନି କହିଲେ, କିନ୍ତୁ ଏହା ପାପ। ନା ହଉ ପାପ, ନା ଏ ପାପକୁ ନବ କିଏ? ନା ମୋ ଘର ଲୋକ ଅଛନ୍ତି, ତାଙ୍କ ପାଇଁ ପାପ କରୁଛି। ନା ଗଲୁ ବାବା, ଟିକେ ଘରେ ପଚାରିକି ଆସିବୁ, ତୁ ଯେଉଁ ପାପ କରୁଛୁ ସେ ପାପ ତୋଠୁ ନବ କିଏ? ଦସ୍ୟୁ ରତ୍ନାକର ଘରକୁ ଗଲେ। ପ୍ରଥମେ ନିଜ ବାପାଙ୍କୁ ପଚାରିଲେ, ବୃଦ୍ଧ ପିତାଙ୍କୁ, ବାପା, ତମକୁ ବୈଦର ପଥି ଦେବାକୁ ମୁଁ ମଣିଷ ମାରୁଛି, ଯଦି ମଣିଷ ମାରିବା ପାପ, ଏ ପାପରେ କ'ଣ ତମେ ଭାଗି ହେବନି? ଦସ୍ୟୁ ରତ୍ନାକରର ବାପା କହିଲେ, ନାଇଁ ରେ ବାବା, ପଥି ଖାଉଛି ତୋ ପଇସାରେ ଠିକ୍ ଅଛି, କିନ୍ତୁ ପାପ ମୁଁ ନେବିନି। ମାଆକୁ ପଚାରିଲେ, ମା କହିଲା, ଇଲୁ ବୋଉଲୋ, ପାପ ନେଲେ କ'ଣ ମୁଁ ଆଉ ବୈକୁଣ୍ଠ ଯାଇପାରିବି? ନା ନା, ମୁଁ ବି ପାପ ନେବିନି। ଯେତେବେଳେ ନିଜ ସ୍ତ୍ରୀକି ପଚାରିଲେ, ଆରେ ବାପା ମା ସିନା ହେଲେନି ବୁଢ଼ା ବୟସର ଲୋକ, ତୁ ତ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୋତେ ବାହା ହେଇଛୁ, ତୋ ସହିତ ତମର ବୈବାହିକ ଜୀବନ, ଏବେ ତୁ କହ, ମୋ ମଣିଷ ମରା ପାପରୁ ତୁ କ'ଣ ନବୁନୁ? ସ୍ତ୍ରୀ ଉତ୍ତର ଦେଲା, ବାଁ ହାତର ପାପ ବି ଡାହାଣ ହାତ ନିଏନି, ଆଉ ମଣିଷ ଭାବରେ ମୁଁ ତମ ପାପ ନେବି କ'ଣ? ବାସ୍ ଗୋଟିଏ ଘଟଣା, ଗୋଟିଏ ଘଟଣା ଦିନେ ମରା ମରା ଜପୁଥିବା ବାଲ୍ମୀକିଙ୍କୁ, ବାଲ୍ମୀକିଙ୍କ ଜୀବନକୁ ରାମମୟ କରିଦେଲା। ରାମାୟଣର ନିର୍ମାତା ହେଇଗଲେ ବରିଷ୍ଠ ସନ୍ଥ, ବାଗ୍ମୀ, ପ୍ରାଜ୍ଞ, ପ୍ରଚଣ୍ଡ ପ୍ରତିଭା, ଯାହାଙ୍କୁ ଦେଖିଲେ ସ୍ୱୟଂ ରାମ ମଧ୍ୟ ହାତ ଯୋଡ଼ୁଥିଲେ। ଗୋଟିଏ ଘଟଣା, ଅସମୟ ଭିତରେ ଗୋଟିଏ ଘଟଣା ବି ଗୋଟେ ଜୀବନକୁ ବଦଳେଇ ଦେଇପାରେ। ଆପଣ ଦେଖନ୍ତୁ ଜଣ ଜଣଙ୍କର ଜୀବନ କେତେ ପରିବର୍ତ୍ତନଶୀଳ। ସନ୍ଥ ତୁଳସୀ ସ୍ୱଭାବରେ ସ୍ତ୍ରୈଣ ଥିଲେ। ସ୍ତ୍ରୈଣକୁ ନାସ୍ତିବାଚକ ଉଦ୍ଦେଶ୍ୟରେ ଆପଣ ନେବେ ନାହିଁ। ଏଠି ମୁଁ ସ୍ତ୍ରୈଣ କହିବାର ଉଦ୍ଦେଶ୍ୟ, ସେ ସ୍ତ୍ରୀଙ୍କ ପ୍ରତି ଅତ୍ୟନ୍ତ ଦୁର୍ବଳ ଥିଲେ, ଯାହାକୁ ଗାଁ ଗହଳିରେ ମାଇପି ବୋଲା ବୋଲି କୁହନ୍ତି। ପୂଜ୍ୟ ତୁଳସୀ, ଶ୍ରେଷ୍ଠ ତୁଳସୀ, ରାମଚରିତ ମାନସର ସ୍ରଷ୍ଟା ତୁଳସୀ। ସ୍ତ୍ରୀ ବାପ ଘରକୁ ଯାଇଛି। ଗୋଟିଏ ଜହ୍ନ ରାତି, ବର୍ଷା ହେଉଛି, ଭାରି ସ୍ତ୍ରୀ କଥା ମନେ ପଡ଼ିଲା। କହିଲେ, ଆହା, ସ୍ତ୍ରୀଟା ଆଜି ପାଖରେ ଥିଲେ ଏ ଜହ୍ନ ରାତିକି ଟୁପୁ ଟୁପୁ ବର୍ଷା, କେତେ ସୁନ୍ଦର ସ୍ମୃତିଟିଏ ଆଙ୍କି ହେଇଥାନ୍ତା। ଆହା, ଶୋଇବାକୁ ଚେଷ୍ଟା କଲେ, ନିଦ ହେଲା ନାହିଁ। ନଈ ପହଁରି ପଳେଇଲେ ନିଜ ଶ୍ୱଶୁର ଘରକୁ। ରାତି ଅଧରେ କବାଟ ବାଡ଼େଇଲେ। ଶାଶୁ କାବା ହେଇ ଚାହିଁଛି, ଶ୍ୱଶୁର ଆଁ କରି ଚାହିଁଛି, ଜ୍ୱାଇଁଙ୍କର କ'ଣ ଅସୁବିଧା ହେଇଛି କି, କାହାର କ'ଣ ଅସୁବିଧା ହେଇଛି କି, ସେପଟେ ଝିଅର ଶ୍ୱଶୁର ଘରେ କିଏ ମରିଗଲା କି, ନହେଲେ ରାତି ଅଧରେ କାହିଁକି ଆସିବେ? କହିଲେ, ବାପା କୁଆଡ଼େ ଆସିଲ? ତୁଳସୀ ଉତ୍ତର ଦେଲେ, ମୋ ସ୍ତ୍ରୀ କଥା ମନେ ପଡ଼ିଲା, ମୁଁ ଚାଲି ଆସିଲି। ଏକଥା ସକାଳେ ଯେତେବେଳେ ସ୍ତ୍ରୀଙ୍କର ସାଇ ପଡ଼ିଶା ଜାଣିଲେ, ସେମାନେ ଟୁପୁରୁ ଟାପୁରୁ ହେଲେ, ଫୁସଫୁସ ହେଲେ। ସ୍ତ୍ରୀଙ୍କୁ ଲାଜ ଲାଗିଲା, ସରମ ଲାଗିଲା ସାଇ ପଡ଼ିଶାରେ। ଏବଂ ସ୍ତ୍ରୀ ରାଗରେ କହିଲେ, ତମେ କାହିଁକି ରାତିରେ ଆସୁଥିଲ? ନା ତୋ କଥା ମନେ ପଡ଼ିଲା। ନା ମୋ କଥା ଯେତିକି ଭାବୁଛ ତମେ, ସେତିକି ସମୟ ରାମର କଥା ଭାବିକି ଦେଖ, ତମ ଜୀବନ ବଦଳିଯିବ, ତମ ଜୀବନ ସୁଧୁରିଯିବ। ବାସ୍, ପଦେ କଥା, ପଦେ କଥା ଗୋଟେ ଜୀବନକୁ ବଦଳେଇ ଦେଲା। ପଦେ କଥା ଗୋଟେ ଜୀବନକୁ ମଧୁମୟ କରିଦେଲା। ପଦେ କଥା ଗୋଟେ ବ୍ୟକ୍ତିକୁ ଏମିତି କ୍ରାନ୍ତି ଦେଇଦେଲା, ଜାତିର ରାମଚରିତ ମାନସ ଭଳି ଗ୍ରନ୍ଥ ରଚନା ହେଇଗଲା। ଅସମୟ ଭିତରେ ବି, ଅଘଟଣ ଭିତରେ ବି, କେଉଁଠି ନା କେଉଁଠି ଅନ୍ଧକାରାଚ୍ଛନ୍ନ ଦିଶାଟା ଭିତରେ ଆଲୋକର ସମ୍ଭାବନା ଅଛି। କାରଣ ସବୁ ଅନ୍ଧାରୀ ଗୁମ୍ଫା ପଛରେ ମଧ୍ୟ ସୂର୍ଯ୍ୟୋଦୟ ଥାଏ। ଆପଣ ଭାବନ୍ତୁ, ଅମିତାଭ ବଚ୍ଚନଙ୍କର ଜୀବନୀ ଆପଣ ଦେଖନ୍ତୁ, ଆପଣ ସେଠି କ'ଣ ପାଇବେ? ବମ୍ବେ ପଳେଇ ଆସିଛି ଜଣେ ଆହ୍ଲାବାଦରୁ। ବାପା ପ୍ରସିଦ୍ଧ କବି ହରିବଂଶ ରାୟ ବଚ୍ଚନ, ରଙ୍ଗଶାଳା କବିତା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏପଟେ ନେହେରୁ ହେଉଛନ୍ତି ବାପାଙ୍କର ସାଙ୍ଗ। ମୁମ୍ବାଇ ପଳେଇ ଆସିଛନ୍ତି, ଖାଇବାକୁ ପାଉନାହାନ୍ତି। ସେପଟେ ମୁମ୍ବାଇ ଅଲ୍ ଇଣ୍ଡିଆ ରେଡ଼ିଓରେ ଅଡ଼ିସନ୍ ଦେଉଛନ୍ତି, କାଳେ ଏଠି ନାଟକ ଫାଟକ କରି ବଞ୍ଚିଯିବି। ଅଲ୍ ଇଣ୍ଡିଆ ରେଡ଼ିଓ ଭଏସ୍କୁ ରିଜେକ୍ଟ କରୁଛି, କହୁଛି ଏ ସ୍ୱର ଗୋଟେ ସ୍ୱର, ଇଏ କି ସ୍ୱର, ଇଏ ଷଣ୍ଢ ବୋବେଇଲା ଭଳି ଶୁଭୁଛି, ଏତେ ମୋଟା ସ୍ୱର, ଇଏ କ'ଣ ଗୋଟେ ହିରୋର ସ୍ୱର? ଆରେ ଡେଙ୍ଗା ତ ଡେଙ୍ଗା, ଇଏ କି ଡେଙ୍ଗା, ତାଳ ଗଛ ବୋଲି ଡେଙ୍ଗା, ତମ ଦେଇ କିଛି ହେବନି। ନା ତମର ଶରୀର ଅଛି, ନା ତମର ସ୍ୱର ଅଛି। ଅଭିମାନରେ ନିଜ ଆଟାଚ ସଜାଡ଼ି ସେ ସମୟରେ ଭିକ୍ଟୋରିଆ ଷ୍ଟେସନକୁ ପଳେଇ ଆସିଥିଲେ ଅମିତାଭ ବଚ୍ଚନ। ଏବଂ ସେଇଠି ଦେଖିଲେ ଅନେକ ଲୋକ ଶୋଇଛନ୍ତି, ଟ୍ରେନ୍ ସକାଳକୁ ଅଛି ଆହ୍ଲାବାଦ ପାଇଁ। ଜଣଙ୍କ ସହିତ କଥା ହେଲେ, କହିଲେ ତମେ କ'ଣ କରୁଛ? ନା ମୁଁ ଚାକିରି ଖୋଜିବାକୁ ବମ୍ବେ ଆସିଛି। ନା କେତେ ଦିନ ହେଲାଣି ଆସିଲାଣି? ନା ମୁଁ ଆସିଲିଣି 4 ବର୍ଷ ହେଲାଣି। ନା ଚାକିରି ମିଳୁନି? ନା ଚାକିରି ମିଳୁନି। ମିଳିନି ସିନା, ଆଜି ମିଳିନି ଭାଇ, କାଲି ତ ମିଳିବ। ଅମିତାଭ ବଚ୍ଚନକୁ ଲାଗିଲା ଗୋଟେ ସାଧାରଣ ଲୋକ ଭିତରେ କାଲି ପାଇଁ ଆଶା ଅଛି, କାଲି ପାଇଁ ଭରସା ଅଛି, ତାହେଲେ ମୁଁ ଏଇଠି ରହି ଜୀବନ ସହିତ ଲଢ଼ିକି ଗୋଟିଏ କାଲିକି କାହିଁକି ଅପେକ୍ଷା ନ କରିବି? ଗୋଟିଏ କାଲିକି ଅପେକ୍ଷା କଲେ ବୋଲି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅମିତାଭ ବଚ୍ଚନ ପାଲଟିଗଲେ। ଗୋଟେ ଘଟଣା ବାସ୍, ଜୀବନକୁ ଗୋଟେ ଘଟଣାର ଆବଶ୍ୟକତା ଅଛି। ଗୋଟିଏ ସମୟ ସବୁ ପ୍ରତିଷ୍ଠା ମିଳିଯାଇଛି, ଅମିତାଭ ବଚ୍ଚନ ବିତ୍ତଶାଳୀ। ଏତେ ସବୁ ହେଲା ପରେ ଯେତେବେଳେ ନିଜର କମ୍ପାନୀ ସ୍ଥାପନା କଲେ ଭାଇଙ୍କ ସହ ମିଶିକି, ABC ବା ଅମିତାଭ ବଚ୍ଚନ କର୍ପୋରେସନ, ସେ ବ୍ୟାଙ୍କ ଋଣୀ ହେଇଗଲେ। ଏବଂ ଏତେ ଋଣୀ ହେଇଗଲେ ତାହା ତାଙ୍କର ଘର ବ୍ୟାଙ୍କ ନେଲା ପରେ ମଧ୍ୟ ଆହୁରି ପଇସା ଦରକାର। ଏବଂ ସେ ସମୟରେ ଟାଇମ୍ସ ଅଫ୍ ଇଣ୍ଡିଆ ହେଡ଼ଲାଇନ୍ କରିଥିଲା, କାଲି ଭଳି ମୋର ମନ ଅଛି, ଅମିତାଭ ୱାଷ୍ଟ ଆୱେ, ଅମିତାଭ ସରିଗଲେ, ଗୋଟିଏ ପ୍ରକାର ମରିଗଲା ସାଙ୍ଗରେ ସମାନ। କିନ୍ତୁ ସେଦିନ ଅମିତାଭ ହାରି ନଥିଲେ, ବ୍ୟାଙ୍କରପ୍ଟ ହେଇଥିଲେ ସତ, କିନ୍ତୁ ଅଖଣ୍ଡ ଭରସା ଥିଲା ବୋଲି ଧୀରୁଭାଇ ଅମ୍ବାନୀ ତାଙ୍କ ପାଇଁ ହାତ ବଢ଼େଇ ଦେଲେ ଏ ବିପତ୍ତି ବେଳେ।
ୟଶ ଚୋପ୍ରା ନିଜେ ଚାହିଁଲେ ଅମିତାଭଙ୍କୁ ମୁଁ ପୁଣି ଆଉ ଗୋଟେ ସିନେମା ଦେବି, ତାଙ୍କ ଜୀବନ ପୁଣି ବଦଳିଯିବ। ଭଗବାନ ସିନେମା ତିଆରି ହେଲା, ଅମିତାଭ ବଚ୍ଚନଙ୍କ ଜୀବନର କାହାଣୀ ପୁଣି ବଦଳିଲା। ସେ ଯେଉଁ ଅମିତାଭ ବଚ୍ଚନ ସେଇ ଅମିତାଭ ବଚ୍ଚନ ହେଇକି ରହିଲେ। ଆଜି ଆମେ କଥା ହେଉଛେ ଜୀବନ ସହିତ ଘଟୁଥିବା ଗୋଟେ ଗୋଟେ ଘଟଣା ବିଷୟରେ। ଅତଏବ ଗୋଟିଏ ଗୋଟିଏ ଜୀବନ ଗୋଟେ ଗୋଟେ ଘଟଣାର ଅପେକ୍ଷା ରଖେ ଏବଂ ସେଇ ଘଟଣା ପାଇଁ ଆପଣଙ୍କୁ ପ୍ରତୀକ୍ଷା କରିବାକୁ ହେବ। ଭାବନ୍ତୁ, ଜୀବନ କେତେ ସହଜରେ କଡ଼ ଲେଉଟେଇ ଦିଏ, କିନ୍ତୁ ଜୀବନକୁ ଆମେ କେତେ କଷ୍ଟକର ବୋଲି ଭାବୁ। ବିଲ୍ୱମଙ୍ଗଳ କିଏ ଜାଣିଥିଲେ ଏମିତିକା ଜୀବନ ଯିଏ ସେ ଯିଏ ବେଶ୍ୟାରତ ଜୀବନ ଜିଉଁଥିଲେ, ଭାବନ୍ତୁ। ଏବଂ ତାଙ୍କର ବେଶ୍ୟାନୁରାଗ, ଦେହଜୀବୀଙ୍କ ପ୍ରତି ଅନୁରାଗ ବା ଶ୍ରଦ୍ଧା ଏତେ ବେଶୀ ଥିଲା, ମେଘ ଅନ୍ଧାର ରାତିରେ ଯାଇ ବେଶ୍ୟାଶାଳାରେ ପହଞ୍ଚି କେମିତି ତା ପାଚେରୀକି ଡେଇଁବେ ସେ କଥା ଭାବି ଗୋଟେ ଗଛ ଚଢ଼ିକି ଡେଇଁ ପଡ଼ିଲେ। ଯେତେବେଳେ ଅନୁରାଗିଣୀ ବେଶ୍ୟା ଜଣକ ଦେଖିଲେ, ହେ ବିଲ୍ୱମଙ୍ଗଳ, ତୁମେ କେମିତି ଆସିଲ? ନା, ତୁମ ପାଚେରୀ କଟରେ ଯେଉଁ ଗଛ ଥିଲା। ବେଶ୍ୟା କହିଲେ, ଆମ ପାଚେରୀ କଟରେ ତ କେଉଁଠି ଗଛ ନାହିଁ। ଆସି ଯେତେବେଳେ ବେଶ୍ୟା ନିଜେ ଦେଖେ ବିରାଟ ଅଜଗର ଶୋଇଛି। କାମପ୍ରବଣ ବିଲ୍ୱମଙ୍ଗଳ ଅଜଗରର ଶରୀରକୁ ଗଛ ବୋଲି ଭାବି ଚଢ଼ିଗଲେ ଉପରକୁ। ସେଇଦିନ ଦେହଜୀବୀ ଜଣକ ପଦେ କଥା କହିଥିଲେ, ମୋ ପ୍ରତି ତମର ଯେଉଁ ଶ୍ରେଷ୍ଠତମ ଆକର୍ଷଣ, ଶୀର୍ଷ ଆକର୍ଷଣ, ମୋ ପାଇଁ ତମେ ଅଜଗର ପିଠିରେ ମଧ୍ୟ ଚଢ଼ିକି ଆସିପାର। ଯଦି ଏତିକି ଅନୁରାଗ ତମେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଙ୍କୁ ଦିଅନ୍ତ, ତମେ ପୃଥିବୀର ବିରାଟ ସନ୍ଥ ପାଲଟି ଯାଆନ୍ତ। ବିଲ୍ୱମଙ୍ଗଳ ସନ୍ଥ ପାଲଟିଗଲେ। ଭିତରେ କାମନା ଥିଲା, ଗୋଟେ ସୁନ୍ଦରୀ ନାରୀ ବାଟରେ ଯାଉଛି, ବିଲ୍ୱମଙ୍ଗଳ ବୁଲି ବୁଲିକି ଦେଖୁଛନ୍ତି। ତାପରେ ଭାବିଲେ, ଏ ଆଖି କୃଷ୍ଣଙ୍କୁ ନ ଦେଖି ଏ ନାରୀ ପଛରେ ଏତେ ଆକର୍ଷିତ କାହିଁକି? ଦୁଇଟା ବେଲକଣ୍ଟା ଆଣିଲେ ଏବଂ ନିଜ ଆଖିକି ଫୁଟେଇ ଦେଲେ। ଆପଣ ଭାବି ପାରୁଛନ୍ତି ଜୀବନ କିଭଳି ଭାବରେ କଡ଼ ଲେଉଟାଏ, ଜୀବନ କେଉଁଭଳି ଭାବରେ ନିଜକୁ ବିବର୍ତ୍ତିତ କରେ। ସେତିକି ସମୟ ଯାଏଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅନେକ ସମୟରେ ଆମମାନଙ୍କୁ ଆମ କର୍ମର ଫଳ ଭୋଗିବାକୁ ହୁଏ। ଅନେକ ସମୟରେ ଆମମାନଙ୍କୁ ଆମ ପୂର୍ବଜନ୍ମର ବିଭିନ୍ନ ସଞ୍ଚିତ କର୍ମର ଦଶାକୁ ଭୋଗିବାକୁ ହୁଏ। ଅନେକ ସମୟରେ ଗୋଟିଏ ପୃଥିବୀରେ ରହିଲେ ଆମକୁ ବିଭିନ୍ନ ସମସ୍ୟା, ସଙ୍କଟ, ସଂଶୟ ଏସବୁ ଆମ ଚାରିପଟେ ବୁଢ଼ିଆଣ ଜାଲ ଭଳି ଆମକୁ ଛନ୍ଦି ପକାନ୍ତି। କିନ୍ତୁ ଜୀବନ ଏତିକିରେ ନ ରହୁ। ସେଥିପାଇଁ ବେଦ କହିଲେ, ଚରେଇବତୀ ଚରେଇବତୀ ଚରେଇବତୀ, ବାସ୍ ଆଗେଇ ଚାଲ। ଯଦି ଏ ଦୁଃଖ, ଶୋକ, କ୍ଲେଶ, ଯନ୍ତ୍ରଣା, ଜର୍ଜରପଣ ଏସବୁ ଆମର ଶତ୍ରୁ ହୁଅନ୍ତି, ଆମ ଚାଲିବା ଗୋଟେ ଯୁଦ୍ଧ। ଆମକୁ ଆଗକୁ ଯିବାକୁ ହେବ, ଏମାନଙ୍କୁ ବିନାଶ କରିବାକୁ ହେବ। ମନେ ରଖନ୍ତୁ, ଜୀବନ ଯୁଦ୍ଧ ଗୋଟେ ଏମିତି ଯୁଦ୍ଧ, ଏଠି ଶତ୍ରୁମାନଙ୍କୁ ଆପଣ ବିନାଶ କରିବା ଦରକାର ନାହିଁ। ଏମାନଙ୍କୁ ବିନାଶ କରିବାର ଦାୟିତ୍ୱ ସମୟ ହିଁ ଗ୍ରହଣ କରେ। ସେଥିପାଇଁ ଋଗ୍ବେଦ ଦୃଢ଼ କଣ୍ଠରେ କହିଲେ, ଯେତେବେଳେ ପଚରାଗଲା ଯେ କୁହ ଜୀବନର ଶ୍ରେଷ୍ଠ ନୀତି କ'ଣ, ସେ କହିଲେନି ଧର୍ମାଚରଣ କର, ସେ କହିଲେନି କର୍ମାଚରଣ କର, ସେ କହିଲେନି ଶାସ୍ତ୍ର ଅଧ୍ୟୟନ କର, ସେ କହିଲେନି ମୋତେ ତମେ ନିତ୍ୟ ପାଠ କର। ସେ କେବଳ ଗୋଟିଏ କଥା କହିଲେ, ଚରେଇବତୀ ଚରେଇବତୀ ଚରେଇବତୀ, ବାସ୍ ଆଗେଇ ଚାଲ। ଯିବାକୁ ହବ, ଚାଲିବାକୁ ହବ। କୌଣସି ସ୍ଥିତିରେ ମଧ୍ୟ ଆପଣ ଆପଣଙ୍କ ଚାଲିବା ବନ୍ଦ କରିବେ ନାହିଁ, ତେଣିକି ସୁଖ ଆସୁ କି ଦୁଃଖ ଆସୁ। ଯଦି ଦସ୍ୟୁ ରତ୍ନାକର ବାଲ୍ମୀକି ପାଲଟି ଯାଇପାରନ୍ତି, ଯଦି ଜଣେ ସ୍ତ୍ରୈଣ ପୁରୁଷ ସନ୍ଥ ତୁଳସୀ ପାଲଟି ଯାଇପାରନ୍ତି, ଯଦି ବିଲ୍ୱମଙ୍ଗଳ ମହାନ କୃଷ୍ଣ ଭକ୍ତ ପାଲଟି ଯାଇପାରନ୍ତି, ଯଦି ଅମିତାଭ ବଚ୍ଚନ, ଯାହାକୁ ଟାଇମ୍ସ ଅଫ୍ ଇଣ୍ଡିଆ ଭଳି ଦେଶର ସର୍ବଶ୍ରେଷ୍ଠ ଗଣମାଧ୍ୟମ କହିଲା, ଅମିତାଭ ଭାସିଗଲେ, ସେ କିନ୍ତୁ ଭାସିଲେନି, ବରଂ ନିଜ ଅସମୟକୁ, ଅପରିସ୍ଥିତିକୁ ଭସେଇ ଦେଲେ। ତାହେଲେ ଆମେ ହାରିବା କାହିଁକି? ତାହେଲେ ଆମେ ଡରିବା କାହିଁକି? ଆପଣ କେବେ ଶ୍ରଦ୍ଧାର ସହିତ ଗୋଟେ ଗେଣ୍ଡାକୁ ଦେଖିଛନ୍ତି? ଗେଣ୍ଡା ପ୍ରତିଦିନ ପୋଖରୀରୁ ଗୋଟିଏ କାଠି ଉପରେ ଚଢ଼ିବାକୁ ଚେଷ୍ଟା କରେ। ରାତିରେ ଟିକିଏ ଘୁମେଇ ପଡ଼େ।
ଯେତିକି ଖସି ଚଢ଼ିଥାଏ, ତାର ଅଧା ଅଧି ପୁଣି ଖସି ପଡ଼େ। ଗେଣ୍ଡାକୁ ଦେଖି ପୋଖରୀର ମାଛମାନେ ହସନ୍ତି, କିନ୍ତୁ ଗେଣ୍ଡା ଦିନେ ନା ଦିନେ ଶୀର୍ଷରେ ପହଞ୍ଚେ। ତା ଲକ୍ଷ୍ୟ ଯେଉଁଠି ଥାଏ, ତା ଗନ୍ତବ୍ୟ ଯେଉଁଠି ଥାଏ, ତା ଇଚ୍ଛା ଶକ୍ତି ଯେଉଁଠି ଥାଏ। ଅତଏବ ସକଳ ଅପରିସ୍ଥିତି ଭିତରେ, ସକଳ ଅସମୟ ଭିତରେ ଆମମାନଙ୍କୁ ଆଗେଇବାକୁ ହେବ, ନହେଲେ ଆମମାନେ ଜୀବନ, ଜର୍ଜରତା, ସଙ୍କଟ ଏସବୁ ଭିତରେ ସନ୍ଧି ହେଇଯିବା। ଆପଣମାନଙ୍କୁ ଆଉ ଗୋଟେ ଛୋଟ କଥା କହିବି, ଆଶା କରିବି ଏ କଥା ଆପଣଙ୍କୁ ପ୍ରେରଣା ଦେବ ନିଶ୍ଚୟ। କଥାଟି କିଛି ଏମିତି, ଯେତେବେଳେ ବନ୍ଦୀ ହେଲେ ଆଲେକ୍ଜାଣ୍ଡାରଙ୍କ ଭଳି ବିରାଟ ଯୋଦ୍ଧା, ତାଙ୍କୁ ବନ୍ଦୀ କରିଦିଆଗଲା, ଯିଏ ସମଗ୍ର ଏସିଆକୁ ବିଜୟ କରିଥିଲେ, ତାଙ୍କୁ ଯେତେବେଳେ ବନ୍ଦୀ କରିଦିଆଯିବ, ଯାହାଙ୍କ ନାଁ ଶୁଣିଲେ ରାଜାମାନେ ଥରହର ହେଉଥିଲେ, ଶତ୍ରୁମାନେ ଭୟଭୀତ ହେଉଥିଲେ, ତାଙ୍କୁ ଯେତେବେଳେ ବନ୍ଦୀ କରିଦିଆଗଲା ଏବଂ ବିପକ୍ଷ ସୈନ୍ୟମାନେ କିଛି ସମୟ ପାଇଁ ହସିବାକୁ ଲାଗିଲେ, ଆଲେକ୍ଜାଣ୍ଡାରଙ୍କ ଉତ୍ତର ଥିଲା, ତମେ ମୋ ଶରୀରଟାକୁ ବନ୍ଦୀ କରିଛ, କିନ୍ତୁ ମୋ ମନ ଆଉ ମୋ ମନୋବଳକୁ ବନ୍ଦୀ କରିବାର ସାମର୍ଥ୍ୟ ଏ ପୃଥିବୀରେ କିଛି କାହାର ନାହିଁ। ଯେଉଁ ପର୍ଯ୍ୟନ୍ତ ମୋର ମନ ଅଛି ଆଉ ମନୋବଳ ଅଛି, ଆଲେକ୍ଜାଣ୍ଡାର ଏ ପୃଥିବୀରେ ବଞ୍ଚି ରହିବ ଏବଂ ବିଶ୍ୱ ବିଜୟୀ ହେବ। ତାହା ମଧ୍ୟ ଆଲେକ୍ଜାଣ୍ଡାର ପ୍ରମାଣିତ କରି ଦେଖେଇଦେଲେ। ଜୀବନର ଅନେକ ସମୟରେ ଆମକୁ ଅସମୟ ଆସି ଆମ ଘରର କବାଟରେ ଠକ୍ ଠକ୍ କରେ। ଏ ଅସମୟକୁ ଡରିଲେ ହେବନି, ଆମକୁ ହିଁ ଆମ ସମୟ ଖୋଜିବାକୁ ପଡ଼ିବ, ଆମକୁ ହିଁ ଆମ ମିତ୍ରମାନଙ୍କୁ ଖୋଜିବାକୁ ପଡ଼ିବ। ଆଉ ମଣିଷର ସବୁଠୁ ବଡ଼ ସମସ୍ୟା, ଆନ୍ଥ୍ରୋପୋଲୋଜି କହେ, ଏ ଦୁନିଆର ସବୁ ମଣିଷର, ଅର୍ଥାତ୍ ନୃବିଜ୍ଞାନ ବୋଲି ଆପଣ ଯାହାକୁ କହୁଛନ୍ତି, ଏ ଦୁନିଆର ସବୁ ମଣିଷର ଶତ୍ରୁ ତା ପାଖରେ ଥାନ୍ତି, ତାର ଅତ୍ୟନ୍ତ ନିକଟତମ, ଯାହା ବିନା ସେ ବଞ୍ଚିପାରିବନି। ଯିଏ ନ ଖାଇଲେ ସେ ଖାଏ ନା। ଅତଏବ ଆମର ସକଳ ଶତ୍ରୁ ବାହାରେ ଯେତେ କମ୍, ଆମ ଭିତରେ ସେତେ ବେଶୀ। କିନ୍ତୁ କ'ଣ କରିହେବ? ଶତ୍ରୁମାନଙ୍କୁ ତ ନେଇ ବଞ୍ଚିବାକୁ ହେବ, କାରଣ ଜୀବନଟା ଶତ୍ରୁମୟ। ଏମିତି କାହାର ଜୀବନ ଅଛି କୁହନ୍ତୁ ଯାହାର ଜୀବନ ଶତ୍ରୁମୟ ନୁହଁ? ଭଗବାନ ରାମଙ୍କୁ ଦେଖିଲେ, ତାଙ୍କ ଜୀବନରେ କ'ଣ ଭଲ ଘଟଣା ଘଟିଛି ମୋତେ କୁହନ୍ତୁ। ଆଉ ସେ ସେଇଥିପାଇଁ ରାମ ପାଲଟି ଯାଇଛନ୍ତି। ଜନ୍ମ ହେଲେ, ରାତି ପାଇଲେ ରଜା ହେବା କଥା, ରଜା ହେଇପାରିଲେ। ଯିଏ ମୁକୁଟ ପିନ୍ଧିବା କଥା ସେ ବର ଅଠା ବୋଳି ହେଇକି ଅରଣ୍ୟ ଭିତରକୁ ଗଲେ, ବନବାସୀର ଜୀବନ ଜିଇଁଲେ। ଅରଣ୍ୟ ଭିତରେ ତାଙ୍କର ଦୋଷ କ'ଣ ଥିଲା? ତାଙ୍କ ପତ୍ନୀ ସୀତାକୁ ରାବଣ ନେଇଗଲା। ରାମ ତାଙ୍କ ସହିତ ଲଢ଼େଇ କଲେ, ସୀତାଙ୍କୁ ଫେରେଇ ଆଣିଲେ। ସୀତାଙ୍କୁ ଫେରେଇ ଆଣି ସାରିବା ପରେ ଏମିତି ଦୁର୍ଭାଗ୍ୟ, ରଜକ ଏବଂ ରଜକୁଣୀ କଥାବାର୍ତ୍ତା ହେଉଥିଲେ, ରଜକ ରଜକୀ, ସେମାନେ ସୀତାଙ୍କ ଚରିତ୍ରକୁ ନେଇ କଥାବାର୍ତ୍ତା ହେଲେ ଏବଂ ରାମ କହିଲେ, ମୁଁ ତ ରାମ, ଯିଏ ରଜା ସେ ପ୍ରଜାନୁରଞ୍ଜନ କରେ, ପ୍ରଜାକୁ ଖୁସି ଦିଏ, ସୁଖ ଦିଏ। ଯଦି ମୋ ପ୍ରଜା ସୀତାଙ୍କୁ ନେଇ ଖୁସି ନୁହନ୍ତି, ତାହେଲେ ମୁଁ ସୀତାଙ୍କୁ ମୋ ପାଖରେ ରଖିବିନି। ବାସ୍, ସୀତାଙ୍କୁ ଲକ୍ଷ୍ମଣ ନେଇ ଘନ ଅରଣ୍ୟ ଭିତରେ ଛାଡ଼ି ଦେଇକି ଆସିଲେ। ସୀତା ରହିଲେ ଅରଣ୍ୟ ଭିତରେ। ଭାବନ୍ତୁ, ଯେଉଁ ସୀତା ତାଙ୍କ ସହିତ 14 ବର୍ଷ ଅରଣ୍ୟକୁ ଗଲେ, ଯେଉଁ ସୀତାଙ୍କୁ ପାଇବା ପାଇଁ ସେ ସମୁଦ୍ରରେ ବନ୍ଧ ବାନ୍ଧିଦେଲେ, ଯେଉଁ ସୀତାଙ୍କୁ ପାଇବା ପାଇଁ ସେ ରାବଣ ଭଳି ବ୍ରାହ୍ମଣ ଯୋଦ୍ଧାକୁ ବିନାଶ କରିପାରିଲେ, ସେ ସୀତାଙ୍କୁ ଲକ୍ଷ୍ମଣ ନେରେ ଜଙ୍ଗଲରେ ଛାଡ଼ି ଦେଇ ଆସ, ଏ ଆଦେଶ ଦେଲାବେଳେ କ'ଣ ତାଙ୍କ ଛାତି ଫାଟି ଉଠୁନଥିବ? କ'ଣ ସେ ଗୁମୁରି ଗୁମୁରି କାନ୍ଦି ନଥିବେ? କ'ଣ ଲୁଚେଇ ଲୁଚେଇ ଲୁହ ଢାଳି ନଥିବେ? ଈଶ୍ୱର ହେଲେ ବି ସେ ନରଦେହଧାରୀ, ଆଉ ପ୍ରତି ନର ଦେହର କର୍ତ୍ତବ୍ୟ ସେ ହସିବ, ସେ କାନ୍ଦିବ, ସେ ବାହୁନିବ, ସେ ଦୁଃଖ ସହିବ, ତାକୁ ଚିମୁଟି ଦେଲେ ସେ ଆ ବୋଲି କହିବ। ଏହା ହେଉଛି ମଣିଷର ଅର୍ଗାନିକ୍ ନେଚର, ଜୈବ ସ୍ୱଭାବ। ଏବଂ ଶେଷ ଜୀବନ କେତେ କରୁଣ ଭାବନ୍ତୁ। ପିଲାଏ ବଢ଼ିଲେ ବାଲ୍ମୀକିଙ୍କ ଆଶ୍ରମରେ ଏବଂ ଲବକୁଶ ନିଜେ ରାମଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ରାମଙ୍କୁ ଲବକୁଶଙ୍କ ସହିତ ଲଢ଼ିବାକୁ ପଡ଼ିଲା। ଗୋଟେ ବାପା ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ତା ପୁଅ ସହ ଯୁଦ୍ଧ କରିବ? ଭାବନ୍ତୁ, ଜୀବନର କି କଠୋର, କି ଜଟିଳ, କି କଠିନ ରୂପ। ଏବଂ ଅନ୍ତିମ ସମୟ ରାମ ଭଗବାନ ଜଳ ସମାଧି ଗ୍ରହଣ କଲେ। ସୁଖ କାହିଁ ଅଛି? ପାଉଛନ୍ତି ସୁଖକୁ, କିନ୍ତୁ ତାଙ୍କର କୃତି, କୀର୍ତ୍ତି, କ୍ରାନ୍ତି ଏବଂ ଅଖିଳ ବିଶ୍ୱ ପ୍ରତି ଥିବା ଅନୁରାଗ ଓ ପ୍ରୀତି ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କରିଦେଲା। ଏଣୁ ଦୁଃଖ ଭିତରେ ଭରସା ହରାନ୍ତୁ ନାହିଁ। ଲୁହ ପୋଖରୀରେ ପହଁରୁଥିଲେ ବି ନଜର ଥାଉ ହସର ପଦ୍ମଫୁଲ ଉପରେ। ଅଧୈର୍ଯ୍ୟପଣ ଆପଣଙ୍କୁ ଚିରି ମୋଡ଼ି ଖାଇଯାଉଥିଲେ ମଧ୍ୟ ଧୈର୍ଯ୍ୟର ଧ୍ରୁବତାରାଟାକୁ ଚାହିଁଥାନ୍ତୁ, ତାର ଶକ୍ତିକି ଆହରଣ କରନ୍ତୁ। ଆଶା କରୁ ଆଜି ଶରଣାରବିନ୍ଦଙ୍କ ସରଳ କଥାରେ ଆପଣ ଶୁଣିଥିବା ଏ କଥା ଆପଣଙ୍କ ଜୀବନ ପାଇଁ ରସମୟ ଏବଂ ମଙ୍ଗଳମୟ ହେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଶରଣାରବିନ୍ଦଙ୍କ ସରଳ କଥାରେ।